ଭାରତର ବିଦେଶ ନୀତିରେ ଏବେ ଆଲୋଚନା ନୁହେଁ, ବରଂ ଆତ୍ମବିଶ୍ୱାସ ପ୍ରତିଫଳିତ ହେଉଛି। ଦେଶର ବିଦେଶ ନୀତି ଏବଂ କୂଟନୀତିକ ପ୍ରୟାସରେ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସାରା ବିଶ୍ୱରେ ନିଜର ପ୍ରତିଷ୍ଠାକୁ ଜାହିର କରିପାରିଛି। ଜଣେ ବିଶ୍ୱସ୍ତରୀୟ ନେତା ଭାବେ ପ୍ରଧାନମନ୍ତ୍ରୀଙ୍କ ଗ୍ରହଣୀୟତା ବୃଦ୍ଧି ପାଇଛି। ନିଜର କାର୍ଯ୍ୟକାଳ ମଧ୍ୟରେ ସେ ଅନେକ ଦେଶର ସଂସଦରେ ଉଦ୍ବୋଧନ ଦେଇଛନ୍ତି। ସାରା ବିଶ୍ୱରେ ଭାରତର ପରିଚୟ ଅଧିକ ମଜବୁତ ହୋଇଛି। ଦେଶର ରାଜନୈତିକ ପ୍ରଭାବ ଓ ବିଶ୍ୱସ୍ତରୀୟ ଭୂମିକା ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ପୂର୍ବରୁ ଏହାର ପରିକଳ୍ପନା ସୁଦ୍ଧା କରାଯାଇପାରିନଥିଲା। ନିକଟରେ ପଞ୍ଚରାଷ୍ଟ୍ରୀୟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ତ୍ରିନିଦାଦ ଓ ଟବାଗୋର ସଂସଦରେ ଉଦ୍ବୋଧନ ଦେଇଥିଲେ। ଏଥିପୂର୍ବରୁ ସେ ଘାନାର ସଂସଦରେ ଉଦ୍ବୋଧନ ଦେଇ ଇତିହାସ ରଚିଥିଲେ। ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଘାନା ସଂସଦରେ ଅଭିଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 9 ତାରିଖରେ ନାମିବିଆର ସଂସଦକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଆଫ୍ରିକା ମହାଦେଶ ସହିତ ଭାରତର ସମ୍ପର୍କକୁ ମଜବୁତ କରିବାର ପ୍ରତିବଦ୍ଧତାକୁ ଦର୍ଶାଉଛି। ନଭେମ୍ବର 2024ରେ ପ୍ରଧାନମନ୍ତ୍ରୀ ମୋଦି ଗୟନା ଜାତୀୟ ସଂସଦକୁ ଉଦ୍ବୋଧନ ଦେଇ ଇତିହାସ ରଚିଥିଲେ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ସେ ଏହି ଗୌରବ ହାସଲ କରିଥିଲେ। ଶ୍ରୀ ମୋଦି ଦୁଇଥର ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନକୁ ମଧ୍ୟ ସମ୍ବୋଧିତ କରିଛନ୍ତି। 8 ଜୁନ୍ 2016ରେ ପ୍ରଥମ ଥର ଏବଂ 23 ଜୁନ୍ 2023ରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା କଂଗ୍ରେସରେ ନିଜର ଅଭିଭାଷଣ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 2019ରେ ମାଳଦ୍ୱୀପ, ଜୁଲାଇ 2018ରେ ଉଗାଣ୍ଡା ଏବଂ ଡିସେମ୍ବର 2015ରେ ଆଫଗାନିସ୍ତାନ ସଂସଦକୁ ସମ୍ବୋଧିତ କରିସାରିଛନ୍ତି। ନଭେମ୍ବର 2015ରେ ପ୍ରଧାନମନ୍ତ୍ରୀ ଐତିହାସିକ ବ୍ରିଟିଶ ସଂସଦରେ ନୂତନ ଭାରତର ଦୃଢ଼ ସ୍ୱରକୁ ଦୁନିଆ ଆଗରେ ଉପସ୍ଥାପନ କରିଥିଲେ। 2015ରେ ମଙ୍ଗୋଲିଆ, ମରିସସ୍ ଏବଂ ଶ୍ରୀଲଙ୍କାର ସଂସଦକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଥିଲେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ନଭେମ୍ବର 18 ତାରିଖରେ ଶ୍ରୀ ମୋଦି ଅଷ୍ଟ୍ରେଲିଆ ସଂସଦରେ ପ୍ରଥମ ଥର ପାଇଁ ଉଦ୍ବୋଧନ ଦେଇଥିଲେ। ସେ ମଧ୍ୟ 10 ନଭେମ୍ବର 2014ରେ ଫିଜିର ସଂସଦକୁ ସମ୍ବୋଧିତ କରିଥିଲେ। ସେହିପରି ନେପାଳର ସମ୍ବିଧାନ ସଭା ଏବଂ ଭୁଟାନ ସଂସଦର ମିଳିତ ଅଧିବେଶନକୁ ମଧ୍ୟ ସେ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ସବୁବେଳେ ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। ସେ କହିଛନ୍ତି, ବିକାଶଶୀଳ ଦେଶଗୁଡ଼ିକର ପ୍ରଗତି ବିନା ସାମୂହିକ ପ୍ରଗତି ଅସମ୍ଭବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଏକ ଶାନ୍ତିପୂର୍ଣ୍ଣ, ଦୃଢ଼ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଶ୍ୱ ସପକ୍ଷରେ ଯୁକ୍ତି ବାଢ଼ି ଆସିଛନ୍ତି।